ସାମ୍ବାଦିକକୁ ଆକ୍ରମଣ କରିଥିବା ବିଡ଼ିଓଙ୍କୁ ଗିରଫ ଦାବି କଲେ ରାଜ୍ୟ ସାମ୍ବାଦିକ ସଂଘ। ସାମ୍ବାଦିକକୁ ଆକ୍ରମଣ ଯୋଗୁଁ ସାରା ରାଜ୍ୟର ସାମ୍ବାଦିକ ସଂଘ ନିନ୍ଦା କରିଛି ଓ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଧାରଣା ଓ ଦାବିପତ୍ର ଦିଆଯାଇଛି। ନ୍ୟୁଜ୍ ସେଭେନର ଜିଲ୍ଲା ପ୍ରତିନିଧି ତଥା ଏସ୍ୟୁଜେର ଜିଲ୍ଲା ସଭାପତି ଧୀରେନ୍ଦ୍ର ଦାନୀ ଗତ 1 ତାରିଖରେ ଖବର ସଂଗ୍ରହ ପାଇଁ ସୋନପୁର ବ୍ଲକକୁ ଯାଇ ବିଡ଼ିଓ ସୌମ୍ୟରଞ୍ଜନ ସ୍ୱାଇଁ ଦ୍ୱାରା ଆକ୍ରମଣ ଶିକାର ହୋଇ ରକ୍ତାକ୍ତ ଅବସ୍ଥାରେ ଥାନାକୁ ଯାଇ ବିଡ଼ିଓର ନାଁରେ ଏତଲା ଦେଇଥିଲେ। କିନ୍ତୁ ଆଜିକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଡ଼ିଓକୁ ଗିରଫ କରିନି ସୋନପୁର ପୋଲିସ। ଏପର୍ଯ୍ୟନ୍ତ ବିଡ଼ିଓକୁ ସୋନପୁର ପୋଲିସ ଗିରଫ କରିନାହିଁ କାହିଁକି? ନ୍ୟୁଜ୍ ସେଭେନ୍ ପ୍ରତିନିଧିଙ୍କୁ ମାଡ଼ ମାରିଥିବା ବିଡ଼ିଓ ସୌମ୍ୟରଞ୍ଜନ ସ୍ୱାଇଁ ଏବେ କେଉଁଠି ଲୁଚିକି ଅଛନ୍ତି? କେଉଁ ଆଇନ ବଳରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସୋନପୁର ପୋଲିସ ଏକତରଫା ରାତି ଉଠାଇ କୋର୍ଟ ଚାଲାଣ କରିଥିଲା ପୋଲିସ? କୁଆଡ଼େ ଗଲେ ବିଡ଼ିଓ? ବିଡ଼ିଓ କେବେ ଗିରଫ ହେବେ? ସେଥିପାଇଁ ଅତି ଶୀଘ୍ର ବିଡ଼ିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଗିରଫ ଓ ତାଙ୍କୁ ଚାକିରିରୁ ବହିଷ୍କାର କରି କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ୟୁଜେ ଦାବି କରିଛି। ଅତିଶୀଘ୍ର ବିଡ଼ିଓକୁ ଗିରଫ କରାନଗଲେ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି ଏସ୍ୟୁଜେ କହିଛି। ଦେଖିବାକୁ ବାକି ରହିଲା ସୋନପୁର ପୋଲିସ କେବେ ବିଡ଼ିଓକୁ ଗିରଫ କରୁଛି।
ହଁ, ଆଚ୍ଛା ଦେଖନ୍ତୁ, ସୁବର୍ଣ୍ଣପୁର ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ଯେଉଁଭଳି ଭାବେ ବିଡ଼ିଓ ମିଥ୍ୟା ମାମଲା ଦେଇ ଗିରଫ କରିବା ପାଇଁ ଚାପ ପକାଇଲେ ଏବଂ ବିଡ଼ିଓଙ୍କର ପ୍ରରୋଚନାରେ ଯିଏ ଆଇନର ରକ୍ଷକ ହେଇ ଏସ୍ପି ପ୍ରଭାବିତ ହେଲେ, କିଭଳି ଭାବେ ପ୍ରଭାବିତ ହେଇଛନ୍ତି ତାର ତଦନ୍ତ ସାପେକ୍ଷ। ତାକୁ ରାତି ଅଧିଆ ତାକୁ ଗିରଫ କରି କୋର୍ଟକୁ ଫରୱାର୍ଡ଼ କଲେ। ଜଣେ ନିରସ୍ତ୍ର, ଜଣେ କର୍ତ୍ତବ୍ୟରତ ଏବଂ ଆଗରୁ କୌଣସି ମାମଲା ନଥିବା ଜଣେ ସାମ୍ବାଦିକକୁ ଯେଭଳି ଭାବେ ଗିରଫ କରାଗଲା, ତାକୁ ଆମେ ଏସ୍ୟୁଜେ ସଂଗଠନ ତୀବ୍ର ନିନ୍ଦା କରୁଛୁ। ଏବଂ ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ଯେ ସାମ୍ବାଦିକମାନଙ୍କୁ ହେୟଜ୍ଞାନ ଦେଖି ସାମ୍ବାଦିକଙ୍କର କଣ୍ଠରୋଧ କରିବା ପାଇଁ, ସାମ୍ବାଦିକଙ୍କର କଲମ ବନ୍ଦ କରିବା ପାଇଁ ଯେଉଁଭଳି ଭାବେ ଅଗଣତାନ୍ତ୍ରିକ ପଦକ୍ଷେପ ନେଇଛନ୍ତି, ସୁବର୍ଣ୍ଣପୁରର ଆଇଆଇସି, ଏସ୍ଡିପିଓ, ଏସ୍ପିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ସାମ୍ବାଦିକ ଗିରଫ, ସାମ୍ବାଦିକ ଯେଉଁ ଅଭିଯୋଗ ଆଣିଛନ୍ତି, ଦୁର୍ନୀତିର ଅଭିଯୋଗ, ସେ ଦୁର୍ନୀତି ବିରୋଧରେ ବିଡ଼ିଓ ଯେଉଁ ଦୁର୍ନୀତି କରିଛନ୍ତି, ମ୍ୟୁନିସିପାଲିଟିରେ ଯେଉଁ ଦୁର୍ନୀତି କରିଛନ୍ତି, ତାର ତଦନ୍ତ କରାଯିବ ଏବଂ ଯେଉଁ ମିଥ୍ୟା ମାମଲା ଦେଇଯାଇଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ୟୁଜେ ଦାବି କରୁଛି। ଏବଂ ସେଇ ଦାବିରେ ଏବଂ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟର ସମସ୍ତ ସାମ୍ବାଦିକଙ୍କ ଉପସ୍ଥିତିରେ ଆଜି ସାମ୍ବାଦିକ ସୁରକ୍ଷା ଏବଂ ଅଗଣତାନ୍ତ୍ରିକ ଭାବେ ଯେଉଁ ଗିରଫ କରାଯାଇଛି ତାର ପ୍ରତିବାଦ ଆମେ କରୁଛୁ। ତେଣୁକରି ଆମେ ଏକାଠି ହୋଇଛୁ।
ଆପଣମାନେ କର୍ମଚାରୀ ଆମର ଦାୟିତ୍ୱ ବୁଝିବା ପରିବର୍ତ୍ତେ ଆପଣ ନିଜକୁ କ୍ଷମତାସୀନ କାହିଁ ମନେ କରୁଛନ୍ତି? ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ଆପଣ ତା ପରିବର୍ତ୍ତେ ଆପଣ ନିଜ ହାତକୁ ଆଇନକୁ ନେଇକି ଯେଉଁ ପ୍ରକାର ଦୁରୁପଯୋଗ କରିଛନ୍ତି ତାର ଉଚିତ ଜବାବ ଦିଆଯିବ। ଏମିତି ଜବାବ ଦିଆଯିବ ଯେ ଆଗକୁ ଆଗାମୀ ଦିନରେ କୌଣସି ଏଭଳିଆ ଅସାଧୁ ଅଧିକାରୀ ଏ ପ୍ରକାର ଆଉ ସାହସ କରିବ ନାହିଁ। ଆମେ ଜାଣିଛୁ ବହୁତ ଭଲ ପୋଲିସ ଅଧିକାରୀ ଅଛନ୍ତି, ବହୁତ ଭଲ ପ୍ରଶାସନିକ ଅଧିକାରୀ ଅଛନ୍ତି, ସାମ୍ବାଦିକ ମଧ୍ୟ ବହୁତ ଭଲ ସାମ୍ବାଦିକ କାମ କରୁଛନ୍ତି। ଆରେ ବାବୁ, ଯଦି ତୁମର ଗିରଫ କରିବାର ଥିଲା, ସାମ୍ବାଦିକ ବି ଆଇନ ଉର୍ଦ୍ଧ୍ୱରେ ନୁହେଁ। ରାତି ପାଇଥିଲେ ଆପଣ ଯାଇଥାନ୍ତେ। ଯେଉଁ ଏତଲାଟି ରହିଛି ସେଥିରେ 41 ନୋଟିସରେ କରିବା କଥା, ଆପଣ ସୁପ୍ରିମକୋର୍ଟକୁ ମଧ୍ୟ ଭାଙ୍ଗିଛନ୍ତି। ଆଉ ଜଣେ ମହିଳା ବିଚାରପତି ସାଧାରଣ ସୌଜନ୍ୟ ରହିବା କଥା। ଇଏ କ'ଣ ମାଓବାଦୀ ନା ଆପଣଙ୍କର ଗୋଟେ ଗ୍ୟାଙ୍ଗଷ୍ଟାର? ଆପଣ ରାତି 2ଟାରେ ଯାଇକି ଜଣେ ମହିଳା ଏସ୍ଡିଜେଏମ୍ ବା ମାଜିଷ୍ଟ୍ରେଟ୍ ମହାଶୟଙ୍କୁ ତାଙ୍କୁ ଯାଇକି ରାତିରେ ଡିଷ୍ଟର୍ବ କରୁଛନ୍ତି। ମୋ ମହିଳା ଜଣେ, ତାଙ୍କ କବାଟ ବଢ଼ାଉଛନ୍ତି। ଇଏ କେଉଁ ପ୍ରକାର ତାଙ୍କର ଚରିତ୍ର ଆପଣ ଜାଣୁଥିବେ। ବିଚାରପତିକି ବି ଆମର ଛାଡ଼ୁନାହାନ୍ତି ତ ସାମ୍ବାଦିକଙ୍କୁ ଛାଡ଼ୁନାହାନ୍ତି। ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଧନ୍ୟବାଦ ଦେବା ଆମେ ବିଚାର ବିଭାଗକୁ। ସାଙ୍ଗେ ସାଙ୍ଗେ ଆପଣଙ୍କର ଘଟଣା ବୁଝିକି ଯେଉଁ ମିଛ ଉଦ୍ଦେଶ୍ୟ ରଖିଛନ୍ତି, ତାପରେ ଏତଲା ମଧ୍ୟ 24 ଘଣ୍ଟା ହେଇନେଇ ଏତଲାର ଆମକୁ ତାଙ୍କୁ ଦେଇଛନ୍ତି, ଜାମିନ ଦେଇଛନ୍ତି। ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଏ ଘଟଣାକୁ ରାଜ୍ୟ ସରକାର, ବିଚାର ବିଭାଗ, ରାଜ୍ୟ ପ୍ରଶାସନ, ପୋଲିସ, ରାଜ୍ୟ ପୋଲିସ ପ୍ରଶାସନ ଏ ସମସ୍ତେ ଗୁରୁତ୍ୱର ସହ ନେଇ ଏ ପ୍ରକାର ଯେଉଁ ଅଛନ୍ତି ଅଧିକାରୀଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।